ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ହୋଟେଲ ତାଜଠାରେ ପ୍ରଦୀପ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେ କହିଥିଲେ ଯେ ଲୋକାୟୁକ୍ତର ନିର୍ଦ୍ଦେଶକୁ ଅଣଦେଖା କରାଯାଉଛି। ଦୋଷୀ ସାବ୍ୟସ୍ତ ହୋଇଥିବା ସରକାରୀ କର୍ମଚାରୀଙ୍କୁ ବିଜେଡି ସରକାର କିପରି ସୁରକ୍ଷା ଦେଉଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଦେଇଥିଲେ। ଓଡ଼ିଶା ଲୋକାୟୁକ୍ତ ଆକ୍ଟ 2014 ଅନୁସାରେ ଦୁର୍ନୀତି ଅଭିଯୋଗର ଅନୁସନ୍ଧାନ ଓ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବାକୁ ଦକ୍ଷ ଅଧିକାରୀଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବାକୁ କ୍ଷମତା ଦିଆଯାଇଛି। ଗତ ଦେଢ଼ ବର୍ଷ ମଧ୍ୟରେ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନେକ କ୍ଷେତ୍ରରେ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ସେହି ଅଧିକାରୀମାନେ ଏହି ନିର୍ଦ୍ଦେଶକୁ ଅଣଦେଖା କରୁଛନ୍ତି। ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କୁ ଓଡ଼ିଶା ସରକାର ସୁରକ୍ଷା ଦେଉଛନ୍ତି ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ସେ କେତେଗୁଡ଼ିଏ କେସ୍ର ଉଦାହରଣ ଦେଇଥିଲେ। ନିଆଳିର ଆନ୍ଲୁ ଗ୍ରାମ ପଞ୍ଚାୟତରେ ଗୁରୁତର ଅନିୟମିତତା ଦୁର୍ନୀତି ହୋଇଥିଲା। ସେଥିରେ ସରପଞ୍ଚ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କ ଦ୍ୱାରା ବିକାଶ କାର୍ଯ୍ୟ ପାଇଁ 8 ଲକ୍ଷ ଟଙ୍କା ଅପବ୍ୟବହାର ହୋଇଥିଲା। ଲୋକାୟୁକ୍ତ ଏହାର ଅନୁସନ୍ଧାନର ନିର୍ଦ୍ଦେଶ କଟକ ଜିଲ୍ଲାପାଳଙ୍କୁ ଦେଇଥିଲେ। ପରେ ସରପଞ୍ଚଙ୍କୁ ସସ୍ପେଣ୍ଡ କରାଯାଇଥିଲା, କିନ୍ତୁ ପଞ୍ଚାୟତରାଜ ମନ୍ତ୍ରୀ ସରପଞ୍ଚଙ୍କୁ ସୁରକ୍ଷା ଦେଇ ପୁନଃସ୍ଥାପିତ କରିଥିଲେ। ସେହିପରି ଉଦୟପୁରରୁ ବେରବୋଇ ଗ୍ରାମ ପଞ୍ଚାୟତ ସୁନିଆ ସାମନ୍ତରାୟ ଇନ୍ଦିରା ଆବାସ ଯୋଜନାରେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଁ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇଁ ଆବେଦନ କରିବା ସମୟରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ସୁନିଆଙ୍କୁ 5000 ଟଙ୍କା ମାଗିଥିଲେ, କିନ୍ତୁ ସୁନିଆ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କରିଥିଲେ। ଲୋକାୟୁକ୍ତ ସ୍ଥାନୀୟ ବିଡିଓଙ୍କୁ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁନିଆ ତାଙ୍କ ବାକି 55,000 ଟଙ୍କା ପାଇନାହାନ୍ତି। ଯାଜପୁର ତହସିଲରେ ପ୍ରାୟ 5 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ହୋଇଥିଲା। ତହସିଲରେ କିଏ କେତେ ଟଙ୍କା ଆତ୍ମସାତ କରିଛନ୍ତି, ତାହାର ବିବରଣୀ ଶ୍ରୀ ପ୍ରଧାନ ଦେଇଥିଲେ। ଲୋକାୟୁକ୍ତ ଏହାର ତଦନ୍ତ ପାଇଁ ଏସ୍ପି ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପି ଭିଜିଲାନ୍ସ ରିପୋର୍ଟ ପ୍ରଦାନ କରିଥିଲେ। ତହସିଲରେ ଏହି ଅର୍ଥ ହେରାଫେରି ହୋଇଥିବା ଜାଣି ମଧ୍ୟ ଭିଜିଲାନ୍ସ ଓ ସରକାର ଚୁପ୍ ହୋଇ ବସିଛନ୍ତି। ତେଣୁ ଓଏସ୍ଏଏ ତରଫରୁ ପ୍ରଦୀପ ପ୍ରଧାନ ଓ ସର୍ବେଶ୍ୱର ବେହେରାଙ୍କ କହିବା ଅନୁଯାୟୀ, ନବୀନସରକାର ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି। ଏପଟେ ସରକାର ଲୋକାୟୁକ୍ତ ଗଠନ କରି କୋଟି କୋଟି ଟଙ୍କା ବର୍ବାଦ କରୁଛନ୍ତି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଯଦି କାର୍ଯ୍ୟକାରୀ ହେଉନାହିଁ, ତେବେ ଏହାକୁ ବନ୍ଦ କରିଦେବା ଉଚିତ ବୋଲି ଯୁକ୍ତି ଦର୍ଶାଇ ମତ ଦେଇଛନ୍ତି। ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।